ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଜଗନ୍ନାଥଙ୍କର ୫୬ ଭୋଗ ମଧ୍ୟରୁ ମିଠା ଡାଲି କରିକି ଦେଖିବି, ତାହା ବି ଅତି ସହଜରେ ପ୍ରେସର କୁକରରେ। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଓ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଏଇ ମିଠା ଡାଲିର ପ୍ରସ୍ତୁତି ଆମେ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ଗୋଟେ ବାଉଲ୍ ମୁଁ ନେଇଯାଇଛି ହରଡ଼ ଡାଲି। ଏଟାକୁ ଆମେ ଭିଜେଇ ଦେବା। ତ ଗୋଟେ ବାଉଲରେ ଦେଇଦେଇଛି ଆଉ ଏଠି ପାଣି ଆମେ ଏଡ଼୍ କରିଦେବା। ଦେଇକି ହାତରେ ଭଲ ଭାବରେ ଏହାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ଆମେ ଭିଜେଇ ଦେବା। ତ ଦେଖନ୍ତୁ, ଏବେ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା। ତ ଆପଣ ଡାଲି ପ୍ରସ୍ତୁତି କରିବା ଆଗରୁ ଭିଜେଇକି ଭଲ ଭାବରେ ରଖିବେ। ତ ଦେଖନ୍ତୁ, ଏବେ ଆମର ଅଧଘଣ୍ଟା ପରେ ମୁଁ ଡାଲି ଦେଖୁଛି, ଡାଲିଟା ଆମର ଜାଇଟା ଆମର ପୁରା ଫୁଲି ଯାଇଛି ପାଣି ସହିତ। ଏଟାକୁ ଭଲ ଭାବରେ ୱାଶ୍ କରିଦେବା, କରିକି ପାଣି ଷ୍ଟ୍ରେନର୍ କରିଦେବା। ଷ୍ଟ୍ରେନର୍ କଲା ପରେ ଆମେ ପ୍ରେସର କୁକରରେ ଡାଲିକୁ ଦେଇଦେବା। ଆଉ ଏଇଠି ମୁଁ ଦେଇଦେଇଛି, ଯେହେତୁ ଗୋଟେ ବାଉଲ୍ ନେଇଛି, ଏଇଠି ମୁଁ 3 ବାଉଲ୍ ନେଇଯାଇଛି ପାଣି। ଏଇଠି ଦେଇଦେବା ଟେଷ୍ଟ ହିସାବରେ ଲୁଣ ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଘିଅ, ଗୁଆ ଘିଅ 1 ଟେବୁଲ୍ ସ୍ପୁନ୍ ଦେଇକି ପ୍ରେସରର ଲିଡ଼୍ ବନ୍ଦ କରିଦେବା। 2ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏହା ଭିତରେ ଚାଲନ୍ତୁ, ମୁଁ ଏଠି ଗୁଡ଼, ଯେହେତୁ ଏଇଠି ଆମର ଠାକୁରଙ୍କ ପାଇଁ ପ୍ରସାଦ ହେଉଛି, ସେଥିପାଇଁ ଗୁଡ଼ରେ ବି ମାନେ ଆମର ପ୍ରସ୍ତୁତି ହେଇଥାଏ ମନ୍ଦିରରେ। ସେଥିପାଇଁ ମୁଁ ଏଠି ଗୁଡ଼ ମାନେ ଟିକେ ଏମିତି ନାଇଫ୍ରେ ମାନେ ଏଠି ଖଣ୍ଡ ଖଣ୍ଡ କରିଦେଉଛି। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ଦେଇପାରିବେ। ତ ଦେଖନ୍ତୁ, ଗୁଡ଼ ମୁଁ ବାହାର କରିଦେଇଛି। ତ ଏଇଠି ଆମର 2ଟି ହୁଇସିଲ୍ ଆସିଲା ପରେ ମୁଁ ଏଇଠି ବେଲାରେ ଦେଖନ୍ତୁ ଏଇଠି ଘାଣ୍ଟି ଦେଇଛି ଆଉ ଡାଲି ବି ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏଇଠି ଆମେ ଗୁଡ଼ ଦେଇଦେବା ଗ୍ୟାସ୍ ଅନ୍ କରିକି। ତ ଏଇଠି ଟିକେ ଟିକେ ଫୁଟିଲା ପରେ ମୁଁ ଗୁଡ଼ ଦେଇଦେଇଛି 3ରୁ 4 ଟେବୁଲ୍ ସ୍ପୁନ୍। ଆପଣ ଯଦି ଅଧିକା ମିଠା ଖାଆନ୍ତି ଆଉ ଦେବେ। ଘିଅ ଗରମ କରିଦେଇଛି ଆଉ ଏଠି ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଦେଇକି ଏହା ଉପରେ ଗରମ ଘିଅ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ଗରମ କରିଦେଇଛି, ଏଠି ଆମେ ଦେଇଦେବା। ତା ଉପରେ ଦେଇକି ଏଇଠି ହେଙ୍ଗୁ ମଧ୍ୟ ମୁଁ 1/4 ଚାମଚ ହେଙ୍ଗୁ ତା ଉପରେ ଦେଇଦେବା। ଦେଇକି ଏଇଟା ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା ନା, ଏହାର ଲିଡ୍ ଭଲ ଭାବରେ ଘାଣ୍ଟିକି ଲିଡ୍ ବନ୍ଦ କରିଦେବା। ତ ଏବେ ଆମର ଡାଲି ପ୍ରସ୍ତୁତ ହେଇଗଲା, ମିଠା ଡାଲି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର ଫଲୋ କରିବେ। ଜୟ ଜଗନ୍ନାଥ।